କାଳିଆ ଯୋଜନାରେ ଲିଷ୍ଟରେ ମୋ ନାଁ ଆସି ସାରିଥିଲା ଯେ ମୁଁ ତ ଆକାଉଣ୍ଟ ନମ୍ବର ଦେଇନି, ବ୍ୟାଙ୍କ ପାସବୁକ୍ରେ ଜେରକ୍ସ ବି ଦେଇନି, ପଇସା ଆସିବ କେମିତି?
25,000 ଯେଉଁ ପାଞ୍ଚଟା କିସ୍ତିରେ ଦିଆଯିବ, ଫାଷ୍ଟ ଇନଷ୍ଟଲମେଣ୍ଟ 5,000 ଟଙ୍କା କେବେ ମିଳିବ? ଗ୍ରୀନ୍ ଫର୍ମ ଏବେ ଫିଲ୍ଅପ୍ କଲି, କେବେ ଲିଷ୍ଟରେ ନାଁ ଆସିବ, କେବେ କେଜାଣି ପଇସା ମିଳିବ?
ଭାଇ, ସେକେଣ୍ଡ ଲିଷ୍ଟର ନାଁ ଆସିଲାଣି କି? ମୁଁ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର, ମୋର ଚାଷୀ ଲିଷ୍ଟରେ ନାଁ ଆସି ସାରିଛି। ସରକାର କହିବା ଅନୁସାରେ ମୋତେ ରେଡ଼୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ମୋ ନାଁ କାଟିବା ପାଇଁ, କିନ୍ତୁ ମୋ ପାଖରେ ତ ଟାଇମ୍ ହେଲାଣି କିମ୍ବା ମୋର ମନେ ନାହିଁ, ମୁଁ ଫର୍ମରେ ନାଁ ନିଜର କାଟିନି, କିଛି ପ୍ରୋବ୍ଲେମ୍ ଅଛି? ଏମିତି ବହୁତ ସାରା କ୍ୱେଶ୍ଚିନ୍ ଆପଣ ମନରେ ବି ଆସିଥାଇପାରେ ଏବଂ ଆପଣ ସେସବୁ କଥା ଭାବି ଭାବି ରାତିରେ ନିଦ ବି ହଜିଯାଇଥାଏ। ଆପଣ ନିଜେ ଶୋଉନାହାନ୍ତି କିମ୍ବା ମୋତେ ଶୋଇବାକୁ ଦେଉନାହାନ୍ତି ନା ମୁଁ ଶୋଉଛି। ଭିଉଅର୍ସ, ଆଜି ବାଜେ ଭିଡ଼ିଓ ଦେଖି ଆଜି ବାଜେ ନ୍ୟୁଜ୍ ଆକୁ ଶୁଣିକି କିଛି ଟେନସନ୍ ନେବା ଦରକାର ନାହିଁ, କାହିଁକିନା ଯେବେଠୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି ଆପଣ ସବୁ ଟେନସନ୍ ବୁଝିବା ଦାୟିତ୍ୱ ମୋର ହେଇସାରିଛି। ତ ସେଥିପାଇଁ ଆପଣ ଶାନ୍ତିରେ ଶୁଅନ୍ତୁ, କାହିଁକିନା ଆପଣଙ୍କ ପାଇଁ ଜାଗିବା ପାଇଁ କିଏ ଜଣେ ଅଛି। ପଇସା କେବେ ମିଳିବ ପଇସା କ୍ଲିୟର କରି ଶୁଣି ନିଅନ୍ତୁ। ଯେଉଁ ତିନିଟା କ୍ୟାଟେଗୋରୀ ରହିଲା, ଏବେ ଯେଉଁ ପର୍ଯ୍ୟାୟ ଚାଲିଛି ଏ ପର୍ଯ୍ୟାୟ ଅନୁସାରେ କେବଳ ନାମମାତ୍ର ଚାଷୀ ଆଉ କ୍ଷୁଦ୍ର ଚାଷୀମାନଙ୍କର ହିଁ ନାମ ଏବେ ପଞ୍ଜୀକରଣ ହେଉଛି। ଯେଉଁମାନେ କି ଦେଖନ୍ତୁ, ପ୍ରଥମେ ଏ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଥିଲା ଜାନୁଆରୀ 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ, କିନ୍ତୁ ଭ୍ୟାଲିଡ଼ିଟିଟା ବଢ଼େଇକିରି ସେଟା କ'ଣ ହେଲା, ଜାନୁଆରୀ 15 ପର୍ଯ୍ୟନ୍ତ ଆବେଦନ ତାରିଖଟା କରାହେଲା। ତ ଦେଖିନିଅନ୍ତୁ, ଗ୍ରାମ ପଞ୍ଚାୟତ ଅଫିସରେ ଗୋଟେ ଲିଷ୍ଟ ଦିଆଗଲା ଯେଉଁଥିରେ କି କିଛି ଚାଷୀମାନଙ୍କର ନାଁ ଥିଲା। ସେଇ ଚାଷୀ ହେଉଛନ୍ତି କ୍ଷୁଦ୍ର ଚାଷୀ ଆଉ ନାମମାତ୍ର ଚାଷୀ, ଆଉ ଅନ୍ୟ ଚାଷୀମାନଙ୍କର ନାଁ ନାହିଁ। ଅନ୍ୟ ଯେଉଁମାନେ କି ବେନିଫିଟ୍ ପାଇବେ ଏଥିରେ ସେମାନଙ୍କର ନାଁ ନାହିଁ। ସେଥିପାଇଁ କ୍ଲିୟର ହୁଅନ୍ତୁ, ଯେଉଁ ପ୍ରୋଗ୍ରାମ ଏବେ ଚାଲୁଛି ସେଇଟା କେବଳ ଚାଷୀମାନଙ୍କ ପାଇଁ, ଆଉ ଅନ୍ୟମାନେ ଯେଉଁ ରହିଲେ ସେମାନଙ୍କ ଦ୍ୱିତୀୟ ପର୍ଯ୍ୟାୟଟା ଷ୍ଟାର୍ଟ ହେବାକୁ ଯାଉଛି। ତ ଶୁଣି ନିଅନ୍ତୁ, ଯେଉଁମାନଙ୍କର ବି ନାଁ ଆସିସାରିଛି, ଯେଉଁମାନେ କି ନାଁ ଆସିଥିଲା ସେମାନଙ୍କୁ ତ ଆମାଉଣ୍ଟ ମିଳିଯିବ। ଯେଉଁଟାକି ଯେଉଁମାନଙ୍କର 1ରୁ 10 ତାରିଖ ଭିତରେ ଯେଉଁ ପ୍ରଥମ ପର୍ଯ୍ୟାୟ ଯେଉଁ ଲିଷ୍ଟଟା ବାହାରିଥିଲା ଗଭର୍ଣ୍ଣମେଣ୍ଟର, ସେ ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି ସେମାନଙ୍କ ଆକାଉଣ୍ଟକୁ 26 ତାରିଖ ସୁଦ୍ଧା, ଜାନୁଆରୀ 26 ତାରିଖ ସୁଦ୍ଧା ଆକାଉଣ୍ଟକୁ ପଇସା ଆସିଯିବ 5000 ଟଙ୍କା। 5000 ଟଙ୍କା, କାରଣ ଖରିଫ ଆଉ ରବି ଫସଲ ଅନୁସାରେ ଏଇଟା 5ଟା ଇନଷ୍ଟଲମେଣ୍ଟରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଯୋଗାଇବ। ତ ପ୍ରଥମେ ଯେଉଁ 5000 ଟଙ୍କା ସେଇଟା ଜାନୁଆରୀ 26 ତାରିଖ ସୁଦ୍ଧା ଯେଉଁ ଚାଷୀମାନଙ୍କର ନାଁ ପ୍ରଥମ ପର୍ଯ୍ୟାୟରେ ଆସିସାରିଛି ସେମାନଙ୍କ ଆକାଉଣ୍ଟକୁ ଆସିଯିବ। ତ ପ୍ରଶ୍ନ ଆସୁଛି, ଯେଉଁମାନଙ୍କର ନାଁ ଆସି ସେମାନଙ୍କ ଠାରୁ କୌଣସି ଆକାଉଣ୍ଟ ନମ୍ବର ନିଆଯାଇ ନାହିଁ, ତାହେଲେ ଆକାଉଣ୍ଟକୁ ସିଧା କେମିତି ଆସିବ ଆମାଉଣ୍ଟ? ତ ଶୁଣି ରଖନ୍ତୁ, ଯେଉଁମାନେ କି ନାଁ ବି ଏମାନଙ୍କ ଲିଷ୍ଟରେ ଆସି ସେମାନେ କିଛି ନା କିଛି କ୍ଷେତ୍ରରେ, ଯେମିତି ପ୍ରାଥମିକ କୃଷି ଉନ୍ନୟନ ଏଥିରେ ନହେଲେ ସୋସାଇଟିରୁ କିଛି ବି କାରଣରୁ ସେମାନେ ନିଜର ଆକାଉଣ୍ଟ ନମ୍ବର ଦେଇଥାନ୍ତି, ଯେଉଁଥିରେ ଧାନ ଗଭର୍ଣ୍ଣମେଣ୍ଟକୁ ପ୍ରୋଭାଇଡ଼ କଲେ ସେମାନେ ଯେଉଁ ଆକାଉଣ୍ଟକୁ ପଇସା ଦିଅନ୍ତି, ସେଇ ଅନୁସାରେ ଏ ଲିଷ୍ଟଟା ପ୍ରଥମ ଲିଷ୍ଟଟା ଆସିସାରିଛି। ଏବଂ ଯେଉଁମାନେ ବି ଚାଷୀ ଅଛନ୍ତି ସେମାନଙ୍କ ନାଁ ଆସିନଥିଲା, ସେମାନେ କ'ଣ କଲେ ନା ଗ୍ରୀନ୍ ଫର୍ମ ଦେଇକି ଆପ୍ଲାଏ କଲେ। କେବେ କଲେ ନା 15 ତାରିଖ, ଜାନୁଆରୀ 1ରୁ 15 ତାରିଖ ଭିତରେ ଆପ୍ଲାଏ କରିଛନ୍ତି। ତବେ ମୁଁ କହି ରଖୁଛି, ଗଭର୍ଣ୍ଣମେଣ୍ଟର ପୁରା ସ୍କିମ୍ ହେଉଛି ଯେଉଁମାନଙ୍କର ନାଁ ଆସିଯାଇଛି ସେମାନଙ୍କୁ ଜାନୁଆରୀ 26 ତାରିଖ ସୁଦ୍ଧା ପଇସା ମିଳିଯିବ। ଯେଉଁମାନଙ୍କର ନାଁ ଆସିନି ସେମାନେ 15 ତାରିଖ ଭିତରେ ଆପ୍ଲାଏ କରିଛନ୍ତି ଗ୍ରୀନ୍ ଫର୍ମ ନେଇକି। ଏବଂ ଯଦି ବା ଗଭର୍ଣ୍ଣମେଣ୍ଟ ଭାବିଲା ଯଦି ବା କେଉଁମାନେ ବି ଏଥିରୁ ବାଦ ପଡ଼ିଛନ୍ତି ସେମାନଙ୍କ ପାଇଁ ସେ କ'ଣ କରିଛି, ପୁଣି ଥରେ ଆଉ ଗୋଟେ ଚାନ୍ସ ଦେଇକି ଜାନୁଆରୀ 26 ତାରିଖରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଆଉ ଥରେ ସେ କ'ଣ କରେ ଗ୍ରୀନ୍ ଫର୍ମ ଆପ୍ଲାଏ କରିବାର ସୁଯୋଗ ଦେଉଛି। ଯେଉଁ ଚାଷୀ ବି ବାଦ ପଡ଼ିଛନ୍ତି, ଯାହା ପାଖରେ 5 ଏକରରୁ କମ୍ ଚାଷ ଜମି ଅଛି, ଚାଷ ଜମି ଥିବା ଦରକାର, ସେମାନେ ହେଉଛନ୍ତି ଚାଷୀ। ଓକେ, ଅନ୍ୟର ଭାଗ ଚାଷୀ ସେ ଟେନସନ୍ ନେବା ଦରକାର ନାହିଁ। ଭାଗ ଚାଷୀ ହୁଅନ୍ତୁ, ଯେଉଁ 12,500 କ୍ୟାଟେଗୋରୀ ଯେଉଁମାନେ ଭାବି ରଖିଛନ୍ତି ଆମକୁ ମିଳିବ, ସେମାନେ ଆଉ 10,000, ସେମାନେ ଟେନସନ୍ ନେବା ଦରକାର ନୁହଁ। ସେମାନଙ୍କ ପାଇଁ ଏବେ କିଛି କାର୍ଯ୍ୟକ୍ରମ ଆରମ୍ଭ ହିଁ ହେଇନି। ତ ଏବେ ଆସିବା ଚାଷୀମାନଙ୍କ ଭିତରେ ଯେଉଁମାନେ କି 15 ତାରିଖ ସୁଦ୍ଧା ଆପ୍ଲାଏ କରିସାରିଛନ୍ତି, ସେମାନେ ଗ୍ରୀନ୍ ଫର୍ମ ଆପ୍ଲାଏ କରିଛନ୍ତି, ସେମାନେ ଫିଲ୍ଅପ୍ କରିଛନ୍ତି, ସେମାନେ କ୍ଲିୟର ରୁହନ୍ତୁ। ଆଉ ଯେଉଁ ଚାଷୀମାନେ ବି ଏଥିରୁ ବାଦ ପଡ଼ିଲେ, କୌଣସି କାରଣରୁ ଫର୍ମଟା ଫିଲ୍ଅପ୍ କରିନାହାନ୍ତି, ସେମାନଙ୍କୁ ସେକେଣ୍ଡ ଚାନ୍ସ ଦିଆହେଲା ଜାନୁଆରୀ 26 ତାରିଖରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ଯେଉଁ ଆବେଦନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ଆପଣ ସେ ସମୟରେ ଆପ୍ଲାଏ କରିବେ। ସେକେଣ୍ଡ ଲିଷ୍ଟ କେବେ ବାହାରିବ? ତ ଦେଖନ୍ତୁ, ଏଇଟା ତ ଆପଣ ଅଲରେଡ଼ି ଜାଣିସାରିଛନ୍ତି, କାହିଁକିନା ଯେହେତୁ ଚାଷୀମାନଙ୍କ ପ୍ରଥମ ଲିଷ୍ଟରେ ଆସି ତାହାକୁ 26 ତାରିଖ ସୁଦ୍ଧା ପେମେଣ୍ଟ ମିଳିଯିବ। ଆଉ ଯେଉଁମାନେ ବି ଫର୍ମ ଏବେ ଫିଲ୍ଅପ୍ କରିଛନ୍ତି, ଯେହେତୁ ସେକେଣ୍ଡ ଚାନ୍ସ ଆଉ ଥରେ ମିଳିଲା ଜାନୁଆରୀ 26ରୁ ଫେବୃଆରୀ 5 ପର୍ଯ୍ୟନ୍ତ ଆଉ ଥରେ ଆବେଦନ କରିବେ, ତାହେଲେ କ୍ଲିୟର ହେଇଗଲା ସେକେଣ୍ଡ ଲିଷ୍ଟଟା ଫେବୃଆରୀ 5 ତାରିଖ ପରେ ହିଁ ଆସିବ ସେକେଣ୍ଡ ଲିଷ୍ଟଟା। ଆଉ ଯେଉଁମାନଙ୍କର ବି ନାଁ ଆସୁଛି, ସେମାନଙ୍କୁ ପୁଣି 5000 ସୁବିଧା ଦିଆଯିବ ଫାଷ୍ଟ ଇନଷ୍ଟଲମେଣ୍ଟରେ। ଏହା ଗଲା ଚାଷୀମାନଙ୍କ କଥା। ଆଉ ଗୋଟେ କୋଶ୍ଚିନ୍ ଅଛି, ଆଉ ଜଣ ଜଣ କୋଶ୍ଚିନ୍ ଥାଏ ଯେ ଆମ ଯେଉଁ 12,500 ଆଉ 10,000, ସେ ଆମାଉଣ୍ଟ କେବେ ମିଳିବ? ଆପଣ ଟେନସନ୍ ନିଅନ୍ତୁନି, ଶାନ୍ତିରେ ଖାଇ ପିଇକି ଘରେ ସୁସ୍ଥରେ ଶୁଅନ୍ତୁ, ଆପଣଙ୍କ ଆମାଉଣ୍ଟ ଆପଣଙ୍କୁ ମିଳିଯିବ। କାରଣ ଏବେ ଚାଷୀ ଚୟନ ପ୍ରକ୍ରିୟା ଚାଲିଛି। ଚାଷୀ ଯେହେତୁ ଯେଉଁମାନେ ବି କ୍ୟାଟେଗୋରୀ ଯାଉଛନ୍ତି, ସେମାନଙ୍କ ପ୍ରୋବ୍ଲେମ୍ ସରିଲା ପରେ ସେକେଣ୍ଡ ଆସିବ ଭାଗ ଚାଷୀ କଥା, ଯେଉଁ ପ୍ରୋଗ୍ରାମ୍ କି ଷ୍ଟାର୍ଟ ହେବା ବେଳକୁ ହୋଇପାରେ ମାର୍ଚ୍ଚ କିମ୍ବା ଏପ୍ରିଲ ମାସ ହେଇଯିବ। ତାପରେ ଆଉ ଯେଉଁ ସ୍କିମ୍ ସେଇଟା ଆଗକୁ ପ୍ରୋସେସ୍ ଯାହା ବି ହେବ। ଆଉ ଯେଉଁ ରହିଲା ଯାହାକି ପେନସନ୍, ଯେଉଁ ସରି, ଲାଇଫ୍ ଇନ୍ସୁରାନ୍ସର କଥା, ସେଇଟା ବି ପରେ ପରେ ହେବ। ସେଥିପାଇଁ ଆଜେ ବାଜେ କଥା ଶୁଣି ୱରିଡ୍ ହୁଅନ୍ତୁନି। ଯାହା ବି ହେବ live update, second selection list ଆସିଲେ ଅପ୍ ଟୁ ଡେଟ୍ କରି ହିଁ ଦେବି। ସେଥିପାଇଁ ଆଜେ ବାଜେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁନି, କାହିଁକିନା ଯାହା ବି ଏଥିରେ ଇନଫର୍ମେସନ୍ ଦିଆଯିବ ଓଡ଼ିଶା ଟ୍ୟାଲେଣ୍ଟରେ, ସବୁ କନସର୍ନ କରିକି ହିଁ ଏକ୍ଜିକ୍ୟୁଟିଭଙ୍କ ସହିତ କଥା ହେଇକି ହିଁ ଦିଆଯିବ। ଏବଂ ନେକ୍ସଟ ଭିଡ଼ିଓ ଆସିବ ପର୍ଯ୍ୟନ୍ତ ସବୁଥର ପରି ସ୍ମାଇଲ୍ କରନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ଖୁସି ରୁହନ୍ତୁ। ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ।